ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଇହାଦିକା ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଁ ଆରମ୍ଭ କରୁଛି। ଏଇ ବ୍ଲାଉଜଟା ଦେଖ, 2 ଦିନ ହେଇଗଲାନି। ସେଦିନ ଭିଡ଼ିଓରେ ମୁଁ ଦେଖେଇଥିଲି ନା, ବ୍ଲାଉଜଟା ରେଡ଼ି କରିଥିଲି। ଖାଲି ଗଳାରେ ଏଇଟା, ମାନେ ଫ୍ରଣ୍ଟ ଗଳାରେ, ବ୍ୟାକ୍ ସାଇଡ଼୍ ତ ଗଳା କିଛି ବସାବାର ନାଇଁ ଥାଇ, ଖାଲି ଫ୍ରଣ୍ଟ ଗଳାରେ ଏଇଟା ପାଇପିନ୍ ବସାବାର ଥିଲା, ଯେନ୍ଟାକି ମୁଁ ବସେଇ ନାଇଁ ଥାଇ, ରଖିଦେଇଥିଲି। ଆଉ ଯେନ୍ ଅର୍ଜେଣ୍ଟ ବ୍ଲାଉଜ୍ ଦୁଇଟା ଥିଲା ନା, ସେଟା ପୁରା ରାତି ପିଥି ଲାଗି ପଡ଼ିକିରି କରିକି ଦେଲି। ଆଉ ଗଡ଼ବଡ଼ ଟିକେ ବି କରିକିରି ଦେଇଛେଁ, ଯେନ୍ଥିର ଲାଗି ମୁଁ ବହୁତ ବି ବହୁତଟେ ଇଏ ହେଇଛେ। ବାକି କାଁ କରବ, ସେଟା ପରିସ୍ଥିତି ମୋତେ ହେନ୍ତା କରିଥିଲା। ସେଟା ଇହାଦିକା ମୁଁ ଭିଡ଼ିଓରେ କହି ନାଇପାରେ। ଯଦି ହେବା ଆଉ ଗୋଟେ ଭିଡ଼ିଓ ଯଦି ବନାବି ବୋଲେ ସେଟା କହିପାରବି ବୋଲେ କହିବି, ଇହାଦେ କିନ୍ତୁ ନାଇଁ କହିପାରେ, ହେନ୍ତା ଗୋଟେ ଅସୁବିଧା ହେଇଯାଇଛି। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇ ଆସିଥିଲାନି, ଅନ୍ଧାର ବି ନାଇଁ ହେଇଥାଇ କି ମାନେ ଉଜାଲା ବି ବେଶୀ ନାଇଁ ଥାଇ ବୋଲେ ଦୁଇ ଦୁଇଟା ଲାଇଟ୍ ଜାଳିକିରି ବସବାର ହେଲା।
ତ
ତାପରେ ଏଇଟା ପୁରା ରାତି ଟାଇମ୍ ବନଉଛେ।
ଏ ବ୍ଲାଉଜଟା ମୁଇଁ ଏବେକା ବଟମ୍ କରୁଛେଁ। ତ ତାର ସହିତ ମୋତେ ଆଜି କରବାର ଅଛି ଏତ୍କି ସାରା ବ୍ଲାଉଜର କାଜ ବଟମ୍। ତ ଆଜି କରିବି ବୋଲେ ରାତି ବି ହେଲାନି, ଭିଡ଼ିଓଟା କେତେବେଳେ ବନେଇ ପାରବି, ମାନେ ସିଲେଇ ପାରବି ଯେ କିଏ ଜାଣେ। ଇଏ ଅର୍ଜେଣ୍ଟ ଦୁଇ ତିନିଟା ବ୍ଲାଉଜ ଅଛି, ଯେନ୍ଟା ହେବା ବୋଲେ ବଟମ୍ କରିଦେବି ଆଉ ଦେଇଦେବି। ଆଉ ଇ ବ୍ଲାଉଜଟା ଗୋଟେ ବଟମ୍ କରିଥିଲି, ମାନେ ତାର ଅଧା ବଟମ୍ ଖାଲି ସିଲା ହେଇଛି, ଆଉ ଗୋଟେ ସାଇଡ଼୍ ଖାଲି କାଜ ଘର ସିଲାବାର ଅଛି।
ତ ଇ ବ୍ଲାଉଜଟା ସେମାନେ ଆସିକିରି, ମୁଁ ଯେତେବେଳେ ସିଲଉଥିଲି ନା, ଗଳା ବସଉଥିଲି ଆଉ ବଟମ୍ ସିଲାବାର ଆରମ୍ଭ କରିଥିଲି, କଷ୍ଟମର୍ ଆସିକିରି ପହଞ୍ଚିଗଲେ ଆଉ ଯେ ନାପି ଦେବାର୍ ଲାଗି। ତ ସେ ସାଙ୍ଗରେ ଆଉ ଗୋଟେ ଶାଢ଼ୀଟେ ବି ଧରିକି ଆସିଥିଲେ, ଯେନ୍ ଶାଢ଼ୀର କି ସେଟା ସ୍କୁଲ ଶାଢ଼ୀ ଆଉ ବର୍ଡ଼ରଟା ତାର ଖୋଲି ଯାଇଥିଲା ବୋଲେ ମୋତେ ସିଲାବାକୁ ପଡ଼ିଲା। ତ ସେଟା ପହିଲା ଆଗ ସିଲେଇ ଦେଲି ବର୍ଡ଼ରଟା ପୁରା ସବୁଆଡ଼େ, ମାନେ ପୁରା ଟୋଟାଲ୍ ଶାଢ଼ୀ ହିଁ ପୁରା ଡବଲ୍ ବର୍ଡ଼ରକୁ ଡବଲ୍ ଡବଲ୍ ସିଲା ହେଲା। ଆଉ ଯେଉଁଟା ହିଟି ଯାଇଥିଲା ହିଟି ଯାଇଥିଲା, ଯେଉଁଟା ନାଇଁ ହିଟି ଥାଇ ବି ସେଟା ମୁଁ ବୋଇଲି ଡବଲ୍ ସିଲେଇ ଦେବୁ ଯେ ଆଉ କେବେ ନାଇଁ ଖୋଲେ, ଆଉ ସମସ୍ତେ ସବୁବେଳେ ଡେଲି ପିନ୍ଧିକିରି ଯାଉଛ ବୋଲିକିରି ତାଙ୍କୁ କହିଲି, ତ ସେ ବି ହଁ କଲେ। ଆଉ ସେ ଶାଢ଼ୀଟା ପୁରା ଟୋଟାଲ୍ ସିଲେଇ ଦେଲି। ଆଉ ତାପରେ ସେ ଇ ବ୍ଲାଉଜଟା ଯେହେତୁ ତାଙ୍କଟା, ସେ ବି ନାପିକି ଦେଖିଦେଲେ, ମାନେ ପିନ୍ଧିକିରି ଦେଖିଲେ ଯେ କେନ୍ତା କାଣା ହେଉଛି ଯେ ସବୁ ଠିକ୍ଠାକ୍ ହେଲା। ଖାଲି ଟିକେ ଯେନ୍ଟାକି କାଜଘର ନାଇଁ ହେଇଥାଏ ବୋଲେ ସେ କହିଲେ କି ତୁମେ ପଇସା ରଖିପକ ଆଉ ଯେ ମୁଁ କାଲି ଆସିକିରି ନେବି ଆଉ ତୁମେ କାଜଘର କରିଦିଅ। ଆଉ ଠିକ୍ ହେତ୍କି ବେଳକୁ ହିଁ ବାବୁର ଖାସ ଉଠିଲା ବହୁତ ଟିକେ, ସେ ଶୋଇଥିଲା, ତାକୁ ଶୁଏଇ ଦେଇକି ଆସିକି କରୁଥିଲି ନା, ଏତ୍କି ଜୋରେ ଖାସ ଉଠିଲା, ସେ ଖାସି ଖାସି ବାନ୍ତି କରିଦେଲା। ବୋଲେ ସେ ମ୍ୟାଡ଼ାମ୍ କହିଲେ କି ଆଉ ଆପଣ ଯାଉନ୍, ବାବୁକୁ ଦେଖିବେ, ଆଉ ମୁଁ ପଛେ କାଲି ଆସିକିରି ନେଇଯିବି। ତ ହେନ୍ତା କଷ୍ଟମର୍ ଯଦି ବୁଝିଯାଏ ନା, କାମ କରବାର୍ ଲାଗି ବି ଲୋକକୁ ଭଲ୍ ଲାଗେ। ଆଉ ଇ ଯେନ୍ ଦୁଇ ତିନିଟା ବ୍ଲାଉଜ୍, ଯେନ୍ଟାକି ଜଣକଟା ବହୁତ ଦିନ ହେଇଗଲାନି ଦେଇଥିଲେ, ଆଉ ମୁଁ ସିଲେଇକିରି ବି ରଖିଥିଲି, କିନ୍ତୁ କୌଣସିଟା ବି କାଜ ବଟମ୍ ନାଇଁ କରିଥାଇ। ଆଉ ଗୋଟେ କାଣା ହେଇଥିଲା, ସେ ଯେନ୍ଟା ନାପ ଦେଇଥିଲେ ନା, ସେ ନାପଟା ବି କାଜ ବଟମ୍ ନାଇଁ କରାହେଇଥାଏ। ତ ମୋତେ ତିନି ବ୍ଲାଉଜକୁ କାଜ ବଟମ୍ କରିକିରି ରେଡ଼ି କରିକି ସକାଳୁ ଦେବାର ଅଛି। ତ ହେବା ତ ରାତିରେ କିଛିଟା କରିବି, ନାଇଁ ତ ନାଇଁ ବୋଲି ଭାବିକିରି ଏଇଟା ଆସିକିରି ବସିଛି। ଆଉ ରାତି ଟାଇମ୍ ହେଲାନ ପୁରା 10:30 ଉପରେ ହେଇଗଲାନ, ଆଉ ଖାନା ପିନା ସମସ୍ତେ ସରିକିରି ସବୁ ଶୋଇଗଲେନ। ଆଉ ମୁଁ ଏଇଟା ବାବୁକୁ ବି ଶୋଇ ଦେଇକିରି ଆସିଛେ। ବାକି ସେ ଶୋଇବା କି କାଣା ଯେ ଦେଖିବି, କାହିଁଲେ ଖାସ ତ ଉଠୁଛି ନା, ଶୋଇଲେନି ଛୁଆମାନଙ୍କର ଦେଖିବ ଖାସ ବହୁତ ଜୋରେ ହୁଏ। ତ ବାବୁର ବି ଏନ୍ତା ହଉଛି ବୋଲେ ଖାସ ହେଇକିରି ଅଧାରୁ ଉଠି ପଡ଼ୁଛି ବୋଲେ ମୋତେ ଉଠିକି ଯିବାକୁ ପଡ଼ୁଛି। ତ ଏଇଟା ମୁଁ ଆରମ୍ଭ କରୁଛି ବଟମ୍ ସିଲାବା। ତ ଆପଣମାନେ ଯଦି ଭାବୁଥିବେ ଯେ ସିଲେଇ ଯଦି ଶିଖିଗଲି ଆଉ ମୁଁ ଇନକମ୍ କରିବି ଆଉ ବହୁତ ଆକାରରେ ଇନକମ୍ କରିବି ଆଉ ବହୁତରେ କାମ ଆସିବ ବୋଲେ, ଏଇଟା ଆପଣମାନଙ୍କର ସବୁଠୁ ବହୁତ ମାନେ ଭୁଲ ଧାରଣା। ଆଉ ଯେନ୍ମାନେ ବି ସିଲେଇ କରୁଛନ୍, ପହିଲା ଶିଖୁଛନ୍, ସେମାନେ ମାନଙ୍କୁ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ। ଆଉ ତୁମେ ପହିଲାରୁ ହିଁ ଆରମ୍ଭ କରିଦେଲେ ତୁମନିକୁ ସମସ୍ତେ ଆସନ୍ ନାହିଁ। ତ କିଛିଟା ତୁମେ କରିବାକୁ ପଡ଼ିବ। ସେଟା କ'ଣ ନା ତୁମ ପହଲା କିରି ସିଲେଇକୁ ଦେଖାବାକୁ ପଡ଼ବ ଯେ ତୁମେ କେନ୍ତା କିରି ସିଲେଇ କରୁଛ, ଆଉ ତୁମର ସିଲେଇରେ ପୁରା ଫିନିସିଂ ଆଣବାକୁ ପଡ଼ବ। ଦେଖାବାକୁ କେନ୍ତା ପଡ଼ବ ନା, ତୁମେ ତୁମର ନିଜରଟା ହଉ, ତୁମର ଭଉଣୀଟା ହଉ କି ତୁମର ରିଲେଟିଭର ଯିଏ ମା ବାପା, ବାପା ତ ନାଇଁ, ମା ଆଉ ତୁମର ଭଉଣୀମାନଙ୍କଟା କି ହେନ୍ତା ଭାଉଜମାନଙ୍କଟା, ସମସ୍ତଙ୍କଟା ସିଲେଇକିରି ପହିଲା ଭଲ୍ କିରି ସିଲାବ, କିଛିଟା ଡିଜାଇନ୍ କରିକିରି କରବ ବୋଲେ ସେମାନେ ମାନେ ବାକିମାନଙ୍କୁ କହିବେ କି ବାକିମାନେ ସେମାନଙ୍କଟା ଦେଖିବେ। ତାପରେ ସେଟା ଗୋଟେ ଲୋକଙ୍କର ପାଟିରେ ବାହାରକୁ ବାହାରିବ ବୋଲେ ସମସ୍ତେ ଜାଣିବେ ଯେ ତୁମେ ସିଲେଇ କରୁଛ। ତାପରେ ଧୀରେ ଧୀରେ ସେଟା ପ୍ରଚାର ହେଲା ପରେ ବାହାର ଲୋକ ତୁମକୁ ଦେବା ଲାଗି କନଫିଡେନ୍ସ ହେବେ। ଆଉ ତୁମେ ଯେତେବେଳେ ତୁମର କାମକୁ ପୁରା ଭଲ ଭାବରେ କରବ, ଫିନିସିଂ କରବ, ତାପରେ ଯାଇକି ତୁମ ପାଖକୁ କାମ ଆସିବ। ଆଉ ଧୀରେ ଧୀରେ ହିଁ ସବୁ ହବ। ଆଉ କୌଣସି କାମ ବି ପୁରା ପୁରା ବଡ଼ ଆକାରରେ କି ବହୁତ ଆକାରରେ ତୁମ ପାଖକୁ ଆସି ନାଇପାରେ। ବହୁତ ବହୁତ ଆକାରରେ ଯଦି ଆସିଲେ ବି ତୁମେ କରିକିରି ଦେଇ ନାଇପାର। କାହିଁକି ତୁମର ପାଖେ ତୁମେ ଯେହେତୁ ପହିଲା ପହିଲା ଶିଖିଥିବ, ତୁମର ଟାଇମ୍ ବି ସେତିକି କରି ବି ନାଇପାର, ମାନେ ସ୍ପିଡ଼ରେ କରିକି ଦେଇ ନାଇପାର ଲୋକଙ୍କୁ, ଫିନିସିଂ କି ନୂଆ ଡିଜାଇନ୍ କରିକି ଦେଇ ନାଇପାର। ତୁମେ ଧୀରେ ଧୀରେ ଧୈର୍ଯ୍ୟର ସହିତ ସବୁକୁ କରିବାକୁ ପଡ଼ିବ। ଆଉ ଧୈର୍ଯ୍ୟର ସହିତ କଲେ ଯାଇକି ତୁମେ ଇନକମ୍ କରିବ। ନାଇଁ ମୁଁ ପହିଲାରୁ ହିଁ ଦିନକୁ 1000 କମାବି କି ଦିନକୁ 2000 କମାବି ବୋଲିକି ଭାବିଲେ କେବେ ବି ନାଇଁ ହେଇପାରେ। ତ ଏଇଟା ଯଦି ମନେ ରଖବ, ତୁମେ ସିଲେଇରେ ସକ୍ସେସ୍ ହେବ। ସିଲେଇଟା ଏମିତି ଗୋଟେ ଜିନିଷ ଯେମିତିଟା କି ତୁମେ ଖାଲି ବି ନାଇଁ ବସ କି ଏକା ସାଙ୍ଗରେ ତୁମକୁ ବହୁତ ଆକାରରେ କାମ ଆସିବ ବୋଲି କି କୌଣସି ମାନେ ନାଇଁନ। ଯଦି ତୁମର କାମ ଭଲ ରହିଲା, ତୁମେ ଭଲସେ ଫିନିସିଂ କରିକି ଦେଲ, ତ ତୁମ ପାଖକୁ ବହୁତଟେ କାମ ଆସିବ। ଆଉ ଯଦି ଜଣକୁ ତୁମେ ସାଟିସ୍ଫାଏ କରିକିରି ଦେଇପାରିଲ, ତ ସେମାନଙ୍କର ରେଗୁଲାର ତୁମେ ଯଦି ସେ କଷ୍ଟମର ହେଇଗଲେ, ତାଙ୍କର ସବୁ କାମ ତୁମକୁ ଦେବେ। ତାଙ୍କର ଯେତିକି ବି ସିଲେଇ ପଡ଼ିବ, ଯାହା ବି ପଡ଼ିବ, ତୁମକୁ ଦେବ। ସେ ତାର୍ ପରେ ତୁମର ଇନକମ୍ ସବୁବେଳେ ଲାଗି ରହିବ। ତ କିଛିଟା ତୁମକୁ ବି ମାନେ ସାକ୍ରିଫାଇସ୍ କରିକିରି ସେମାନଙ୍କ ମାନଙ୍କର ଯେନ୍ସି ବି କାମ ଦେବେ, ତାହାଙ୍କୁ ଟାଇମ୍ରେ ଦେବ, ଭଲ୍ କରିକିରି ଦେବ ଆଉ କିଛିଟା ନୂଆ କରିକିରି ଦେବ, ତ ସେମାନେ ମାନେ ତୁମର ଉପରେ ଇମ୍ପ୍ରେସ୍ ହେବେ, ତୁମକୁ ହଁ ସେ ଗୋଟେ ଭଲ୍ କରୁଛେ ବୋଲିକିରି ଭାବିବେ ଆଉ ତୁମକୁ କାମ ଦେବେ। ତ କିଛିଟା ତୁମକୁ ବି ଇଏ କରିବାକୁ ପଡ଼ିବ। ମାନେ ମୁଁ ଯେଉଁଟା ନିଜେ ଫିଲ୍ କରିଛେ, ମୁଁ ଯେତେବେଳେ ପହିଲା ପହିଲା ଶିଖୁଥିଲି ନା, ମୁଁ ପହିଲା ପହିଲା ମୋର୍ ମାଆର ବ୍ଲାଉଜ୍ ମାନ ସବୁ କରିଥିଲି। ତ ସେ ପାଖେ ଆଖେ କେତେ ଜଣଙ୍କୁ କହିଲା, ଯେତେବେଳେ ସେମାନେ କାହାକୁ ଭେଟ ପଡ଼ନ୍ କି ଗାଧି ଗଲାବେଳେ ଆଘ ବନ୍ଧକୁ ଯାଉଥିଲେ, ତ ସେତେବେଳେ ସାଙ୍ଗସାଥି ଯାହାକୁ ବି ଦେଖିଲେ କହିଲେ, ମୋର୍ ଝିଅ ଏନ୍ତାକିରି ସିଲଉଛେ। ତ ସେମାନେ ମାନେ ବି ହଁ କେମିତି ସିଲଉଛି ବୋଲିକିରି ଆଣିକିରି ଧୀରେ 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 ମୋତେ କାମ ମିଳୁଥିଲା। ତ ଏମିତି ହିସାବରେ ହିଁ ତୁମେ ବି କିଛିଟା ଏକ୍ସଟ୍ରା କରିବାକୁ ପଡ଼ିବ। ନିଜର କାମକୁ ପହିଲା ଡେଲି ୱାଇଜ୍ କରିବାକୁ ପଡ଼ିବ। କୌଣସି ଦିନ ସ୍କିପ୍ କରିବାକୁ ନାଇଁ, ମାନେ ସ୍କିପ୍ କଲେ ବିଲକୁଲ ବି ତୁମେ ସକ୍ସେସ୍ ନାଇଁ ହୁଅ। ସବୁବେଳେ ତୁମ କାମକୁ ମାନେ ରେଗୁଲାର ବେସିସ୍ରେ କରବ, ତ କ'ଣ ହବ ନା, କିଛିଟା ତୁମେ ଯେତେବେଳେ କରବ, ଲୋକ ତୁମକୁ ଦେଖିବେ ବି, ତାପରେ ଯାଇକି ତାଙ୍କର କାମ କରବାର୍ ଲାଗି ତୁମକୁ ଦେବେ। ଆଉ କିଛିଟା ଭଲ୍ କରବାର୍ ଲାଗି ଚେଷ୍ଟା କରବ। ସବୁବେଳେ ସମସ୍ତଙ୍କର କାମ ପୁରା ଫିନିସିଂ କରିକିରି ଦେବାର୍ ଲାଗି ଚେଷ୍ଟା କରବ, ତାପରେ ଯାଇକି ତୁମକୁ କାମ ବି ଭଲ ଭାବରେ ମିଳିବ। ଯଦି ତୁମେ ଯାହିତାହି ନାଇଁ ଦେଇଛନ୍, ତ ଖାଲି ପଇସାକୁ ଦେଖମା, ଆମକୁ ଏତିକି ପଇସା ଦରକାର କି ପହିଲାରୁ ଅଧିକା ରେଟ୍ କରିକିରି ବି ଯଦି ତାହାଙ୍କୁ କହିଦେଲ, ତ ତୁମକୁ କଷ୍ଟମର ନାଇଁ ଆସନ୍। ତ ପହିଲାରୁ ହିଁ ତୁମର ରେଟ୍କୁ ତୁମେ ଯେହେତୁ ନୂଆ ନୂଆ କରୁଛ, ତ କମ୍ କରବ। ତ ଧୀରେ ଧୀରେ ସେମାନଙ୍କ ମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିବ ଯେ ନାଇଁ, ସେ କମ୍ରେ ଭଲ୍ କରୁଛି। ତାପରେ ଧୀରେ ଧୀରେ ତୁମ ରେଟ୍କୁ ବଢ଼ାବ ବୋଲେ ସେମାନେ ମାନେ ବି ସାଟିସ୍ଫାଏ ହେବେ। ତ ଆଜି ଏଇଟା ରାତି ଟାଇମ୍ ହେଲାନ, ଆଉ ଏଇଟା ସେ ବ୍ଲାଉଜ୍ର ପଇସା ମୋତେ ଆଗୁଆ ଦେଇ ଦେଇକି ଯାଇଥିଲେ। ତ ଏଇ ବ୍ଲାଉଜ୍ଟା ରେଡ଼ି କରିଦେବି, ସକାଳୁ ସେ ନେବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ବି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍।